ମାଁ ରାମଚଣ୍ଡୀ ପୀଠରେ ନୂତନ ପୂଜା କମିଟି ଗଠନ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଧିଷ୍ଠାତ୍ରୀ ମାଁ ରାମଚଣ୍ଡୀ ଶକ୍ତିପୀଠରେ ନୂତନ ପୂଜା କମିଟି ଗଠନ କରାଯାଇଛି। ପୂର୍ବରୁ 2023ରେ ପ୍ରଥମେ ପୂଜା କମିଟି ଗଠନ ହୋଇ ବାର୍ଷିକ ଉତ୍ସବ ମହୋତ୍ସବ, 108 ଚଣ୍ଡୀପାଠ ଓ ସାଧୁ ସମ୍ମିଳନୀ ପରି ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟ ସଫଳତାର ସହ ପରିଚାଳନା ହୋଇଥିଲା। ଚଳିତ ବର୍ଷ ସର୍ବସମ୍ମତିରେ ଗଠିତ ନୂତନ କମିଟିରେ ଛତ୍ରପୁରର ସମାଜସେବୀ ସିଏଚ୍ ଦୟାନନ୍ଦ ରେଡ୍ଡୀଙ୍କୁ ସଭାପତି ଏବଂ ବିମଳ ପଣ୍ଡାଙ୍କୁ ସମ୍ପାଦକ ଭାବରେ ଚୟନ କରାଯାଇଛି। ସେହିପରି ରାଜେନ୍ଦ୍ର ପଲାଇ, ଦିବାକର ନାୟକ, ଶିବରାମ ନାୟକଙ୍କୁ ଉପସଭାପତି, ଦଣ୍ଡପାଣି ମହାରଣାଙ୍କୁ ସହ ସମ୍ପାଦକ ଏବଂ କୁଞ୍ଜ ବିହାରୀ ନାୟକଙ୍କୁ କୋଷାଧ୍ୟକ୍ଷ ଭାବରେ ମନୋନୀତ କରାଯାଇଛି। ଉପଦେଷ୍ଟା ମଣ୍ଡଳୀରେ ସାଂସଦ ପ୍ରତିନିଧି ଦୀପ୍ତିଶ ପଟ୍ଟନାୟକ, ସାମ୍ବାଦିକ କ୍ଷୀରୋଦ ସାହୁ, ରବୀନ୍ଦ୍ର ପଣ୍ଡା, ଦୁର୍ଗାମାଧବ ପାଣିଗ୍ରାହୀ, ସନ୍ତୋଷ ମିଶ୍ର, କେ ସତ୍ୟନାରାୟଣ ରେଡ୍ଡୀ, ସରକାରୀ ଓକିଲ ରାଜେଶ ମିଶ୍ର ସହ ବହୁ ଜଣଙ୍କୁ ନିୟୋଜନ କରାଯାଇଛି। ସଭାରେ ନୂତନ ଶିବ ମନ୍ଦିର ପ୍ରତିଷ୍ଠା, ଦୈନିକ ଚଣ୍ଡୀପାଠ, ଭୋଗ ଲାଗି, ନୂତନ ପୂଜକ ନିଯୁକ୍ତି ପରି ପ୍ରସ୍ତାବ ଉପସ୍ଥାପିତ ହୋଇଛି। ଏହି କମିଟିର ପ୍ରଥମ କାର୍ଯ୍ୟ ଭାବେ ଆସନ୍ତା ନୂଆଖାଇରେ ବିଶାଳ ସଫାଇ ଅଭିଯାନ ଆୟୋଜନ କରାଯିବ। ଛତ୍ରପୁରରୁ ସପନ ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।